ଫିଲ୍ମ ଷ୍ଟାଇଲରେ ରାଜଧାନୀରୁ ମଦ ବୋଝେଇ ଟ୍ରକ୍ ହାଇଜାକ୍। ଏହି ଘଟଣାରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ତମାଣ୍ଡୋ ଥାନା ପୋଲିସ। ଅଭିଯୁକ୍ତମାନେ ପୁରା ଫିଲ୍ମ ଷ୍ଟାଇଲରେ ମଦ ବୋଝେଇ ଟ୍ରକ୍କୁ ହାଇଜାକ୍ କରିଥିଲେ। ଏନେଇ ଅଭିଯୋଗ ପରେ ଅଭିଯୁକ୍ତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ପୋଲିସର ସୂଚନା ମୁତାବକ, ଗତ 5 ତାରିଖରେ ପାତ୍ରପଡ଼ା ଅଞ୍ଚଳରେ ଥିବା ଭଗବାନପୁର ମଦ ଫ୍ୟାକ୍ଟ୍ରିରୁ 950 ପେଟି ମଦ ବୋଝେଇ ଟ୍ରକ୍ ସମ୍ବଲପୁର ଡିପୋରେ ଅନଲୋଡ୍ ପାଇଁ ବାହାରିଥିଲା। ହେଲେ 7 ତାରିଖରେ ସମ୍ବଲପୁରରେ ଗାଡ଼ି ନ ପହଞ୍ଚିବାରୁ 9ରେ ଥାନାରେ ଏତଲା ହେଲା। ତଦନ୍ତ ବେଳେ ଜଣାପଡ଼ିଲା, ଜାଲ କାଗଜପତ୍ର ଜରିଆରେ ଏକ ଅଲଗା ଟ୍ରକ୍ରେ ମଦ ଯାଇଛି। ଏନେଇ ପୋଲିସ ପକ୍ଷରୁ ଖୋଲତାଡ଼ କରିବା ପରେ ପୁରା ଘଟଣା ସାମ୍ନାକୁ ଆସିଲା। ଅଭିଯୁକ୍ତମାନେ କେନ୍ଦୁଝରର ମାଇନ୍ସରେ ଲାଗିଥିବା ଏକ ଟ୍ରକ୍ର ଜାଲ ନମ୍ବର ପ୍ଲେଟ୍ ଲଗାଇ ମଦକୁ ଚାଲାଣ କରିଥିଲେ। ଆଉ ମଦ ସମ୍ବଲପୁର ପରିବର୍ତ୍ତେ ଅନୁଗୁଳରେ ଅନଲୋଡ୍ ହୋଇଥିଲା। ଏନେଇ ଖୋଲତାଡ଼ ପରେ ଅନୁଗୁଳ ମାଫିଆ ସୋନୁ ଜେନା ସମେତ 3 ଜଣଙ୍କୁ ଗିରଫ କରିଛି ତମାଣ୍ଡୋ ଥାନା ପୋଲିସ। ଗିରଫ 3 ଅଭିଯୁକ୍ତ ହେଲେ ସୋନୁ ଜେନା, ଭାସ୍କର ସାମନ୍ତରାୟ ଏବଂ ବିଶ୍ୱଜିତ ମହାନ୍ତି। ଅଭିଯୁକ୍ତଙ୍କଠାରୁ 167 କାର୍ଟୁନ ମଦ ସହିତ ଟ୍ରକ୍ ଜବତ କରିଛି ପୋଲିସ। ବଳକା ମଦ କେଉଁଠି ରଖାଯାଇଛି ସେ ନେଇ ତଦନ୍ତ ଚାଲିଥିବା ପୋଲିସ ପକ୍ଷରୁ କୁହାଯାଇଛି।
ୱେଲ୍ ଡିଜାଇନ୍, ୱେଲ୍ ପ୍ଲାନ୍ କରିକି ଚୋରି କଲେ ଏବଂ ଛୋଟ ଛୋଟ ଆକାରରେ ସବୁଆଡ଼େ ବିକ୍ରି କରିଦେଲେ। ତ ସେ ସବୁ ପ୍ରପର୍ଟି ଆମର ରିକଭରି ହେଇଛି ଏବଂ ରିକଭରି ପ୍ରୋସେସ୍ ଚାଲି ରହିଛି। ଏହି ସଂକ୍ରାନ୍ତରେ ଆମର 3 ଜଣ ଆରେଷ୍ଟ ହେଇଛନ୍ତି। ସୋନୁ କୁମାର ଜେନା, ଯିଏକି ଏଥିରେ ପ୍ରାଇମ୍ ଏକ୍ୟୁଜ୍, ଯାହାର ନାଁରେ 25 ଉର୍ଦ୍ଧ୍ୱ କେସ୍ ବିଭିନ୍ନ ଥାନାରେ ହତ୍ୟା, ଡକାୟତି, ଲୁଣ୍ଠନ ଏମିତି ମାମଲା ରୁଜୁ ହେଇଛି। ଏବଂ ଏଇ ପ୍ରିଭିୟସ୍ ମୋଡସ୍ ଅପରେଣ୍ଡି, ଯେମିତି ଟ୍ରକ୍ ସିମେଣ୍ଟ ଛଡ଼ ଗାୟବ କରିଦେବାର, ତାପରେ ଏଇ ଯେଉଁ ପେଟ୍ରୋଲିୟମ ପ୍ରଡକ୍ଟସ୍ ଗାୟବ କରିଦେବାର, ଗାଡ଼ି ଗାଡ଼ି ସହିତ କାଟିକିରି ଗାୟବ କରିଦେବାର, ଏମିତି ଡିଫରେଣ୍ଟ ଆଣ୍ଟିସିଡେଣ୍ଟ ଅଛି ତାଙ୍କର। ସୋନୁ କୁମାର ଜେନା, ଭାସ୍କର ଚନ୍ଦ୍ର ସାମନ୍ତରାୟ, ବିଶ୍ୱଜିତ ମହାନ୍ତି 3 ଜଣ ଧରା ପଡ଼ିଛନ୍ତି। ତାଙ୍କର ପ୍ରପର୍ଟି ରିକଭରି ହୋଇଛି। ଆମର 2ଟା ଟିମ୍ ଲାଗିଛନ୍ତି ଆଉ ରିକଭରି ଚାଲିଛି। ଆମେ ତାକୁ ଆଜି ପୋଲିସ ରିମାଣ୍ଡରେ ନେବୁ। 7 ଡେଜ୍ର ରିମାଣ୍ଡ ଆମେ ପ୍ରେୟାର କରୁଛୁ। ରିମାଣ୍ଡରେ ନେବୁ ଆଉ ଫର୍ଦର ରିକଭରି ଏବଂ ଇନଭେଷ୍ଟିଗେସନ।